ଯାଉଛୁ ବର୍ଦୁବାଇ ଟେମ୍ପଲ। ପୁରା ଫ୍ୟାମିଲି ଆରମ୍ଭ କରିଦେଇଛୁ ଆମେ ଅଲରେଡ଼ି ଗାଡ଼ିରେ। ସି our family. High କର ଶ୍ରେୟାଂଶ, ହାଇ କର ପୁରା ଫ୍ୟାମିଲି।
बाबा श्रेयांश हाय कर दे। Hi hi. Look at Papa, look at Papa.
Hi. So हम लोग जा रहे हैं आज बरदुबई टेम्पल। पूरा हम पूरा बाहर ଯାଇଛୁ ଅଲରେଡ଼ି। ଟାଇମ୍ ବର୍ତ୍ତମାନ ହେଉଛି 5ଟା। ଆମର ପ୍ଲାନ୍ ହେଉଛି ସନ୍ଧ୍ୟାବେଳେ ଆମର ଯେଉଁଟା ଟେମ୍ପଲରେ ଆରତି ହେବ, ସେ ଟେମ୍ପଲଟା ଆମେ ଦେଖିବା, ମାନେ ଆରତି ଟାଇମ୍ରେ ଯାଇ ପହଞ୍ଚିବା ପାଇଁ ଆମର ପୁରା ପ୍ଲାନ୍ ଅଛି। ପୁରା ଫ୍ୟାମିଲି ସହିତ ଯାଉଛୁ। ଆଉ ବଡ଼ ଗାଡ଼ି ଆମେ କରିମ୍ ଥ୍ରୁରୁ ବୁକ୍ କରିଥିଲୁ, ସୋ that ସବୁ ଯାକ ଫ୍ୟାମିଲି ଆମେ ଆକୋମୋଡେଟ୍ କରିପାରିବୁ। ବହୁତ ବଢ଼ିଆ। ଆଉ ମୌସମ ବି ଏତେ ଖରାପ ନାହିଁ ବାହାରେ, ତେଣୁକରି ଆପେ କ୍ୱାଇଟଲି ଏନ୍ଜୟ କରିପାରିବ ବାହାରେ ଯାଇକିରି। ଆଉ ଟ୍ରାଫିକ୍ ବି ନାହିଁ, କାରଣ ଇଦ୍ ଚାଲିଛି ତ, ତେଣୁକରି ସମସ୍ତେ ଫ୍ୟାମିଲି ବର୍ତ୍ତମାନ ବାହାରକୁ ଆସିନାହାନ୍ତି। ଖରା ଟିକେ ଟିକେ ଅଛି ଅଳ୍ପ, ଆଉ ଇଦ୍ ଚାଲିଥିବାରୁ ବେଶୀ ଟ୍ରାଫିକ୍ ନାହିଁ। I Hope ସନ୍ଧ୍ୟାବେଳକୁ ବହୁତ ଟ୍ରାଫିକ୍ ହେଇଯିବ। ସୋ ଆମେ ଟିକେ ପ୍ରି ପ୍ଲାନ୍ କଲୁ, ସୋ that ଆମେ ଯାଇକିରି ଅର୍ଲି ଯାଇକିରି ଦର୍ଶନ କରିକିରି ସେଠି ଟିକେ ବୁଲାବୁଲି କରିବା, ମସ୍ତି କରିବା, ଆଉ ଫଟୋ ସୁଟ୍ କରିବା, ଭିଡ଼ିଓ ସୁଟ୍ କରିବା। ସୋ ସାଙ୍ଗମାନେ, ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜି ବର୍ଦୁବାଇରେ କେଉଁଠି Temple ଅଛି, ମାନେ ଗୋଟିଏ ଟେମ୍ପଲ୍ ପୁରା ଦୁବାଇରେ, ଆବୁଧାବିରେ ଆପ୍ରୁଭ୍ ହେଇଛି, ବଟ୍ ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ହେଇନି।
That's why the child lock is there. I told you.
but ବର୍ଦୁବାଇରେ ଗୋଟିଏ ଟେମ୍ପଲ୍ ଅଛି। ଆଉ ସେଠିକି ଆମେ ଯାଇ ଗଲା ପରେ ଆପଣଙ୍କୁ ଦେଖେଇବୁ କିଭଳିଆ ସେଠି ମନ୍ଦିର। Not like ଆମର ଯେମିତି ଓଡ଼ିଶାରେ ବଡ଼ ବଡ଼ ମନ୍ଦିର ସେଭଳି ତ ନୁହଁ, ବଟ୍ ଷ୍ଟିଲ୍ ନାଇଁ ମାମୁଁ ଠାରୁ କଣା ଭଲ। ଆମର ହିନ୍ଦୁ ମାଇଥୋଲୋଜିରେ ଆମର ଅଛି, ଯେଉଁଠି ମନ୍ଦିର ଅଛି, ଦେବାଳୟ ଅଛି, ସେଠି ସମସ୍ତେ ଯିବା କଥା, କାରଣ ବହୁତ ଲୋକଙ୍କର ପାଦ ସେଠି ପଡ଼ୁଛି, ତେଣୁକରି ସେଇଟା ହେଉଛି ପବିତ୍ର ସ୍ଥାନ।
No, he's a good.
ଆଉ ସେଠିକି ଆମେ ଯିବା ଆଜି। ବହୁତ we are ଫର୍ଚୁନେଟ୍ କି ଆମକୁ ଟାଇମ୍ ମିଳିଛି ଆଜି ଯିବା ପାଇଁ। ତ ଏଇଟା ହେଉଛି ଟୋଲ୍ ଗେଟ୍, ଏଇଟା ହେଉଛି ସାରଜାର, ଏଇଟା ହେଉଛି ବର୍ଡ଼ର। ଏଠୁ ଆ ପରେ ଆମର ଦୁବାଇ ଆରମ୍ଭ ହେଇଯିବ। ଏଇଟା ସାରଜା ଏଠି କମ୍ପ୍ଲିଟ୍ ହେଉଛି, ଆ ପରେ ଏଠୁ ଆରମ୍ଭ ହେଇଯିବ ତମର ଦୁବାଇ।
इसलिए ज्यादा लगा था ना।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really.
ଏଇଟା ଆମେ ବର୍ତ୍ତମାନ ବର୍ଦୁବାଇ ଏଣ୍ଟର କରିଗଲୁ। ସୋ ମ୍ୟାକ୍ସିମମ୍ ଆଉ 10 ମିନିଟ୍ ଲାଗିବ ଆମକୁ। ଆମେ ଘରୁ ବାହାରିଥିଲେ 4:40, ବର୍ତ୍ତମାନ 20 ମିନିଟ୍ ଭିତରେ ଆମେ ପହଞ୍ଚିଗଲୁ already। Almost done, within 5-10 minutes max, I guess ଆମେ ପହଞ୍ଚିବୁ ସେଠି ପୁରା। ଆଉ
କାହିଁକି?
ଶ୍ରେୟାଂଶ ବହୁତ ପରେଶାନ କରୁଛି।
କାହିଁକି?
ଶ୍ରେୟାଂଶ ଦେଖ, ବହୁତ ପରେଶାନ କରୁଛି।
ସେ କହୁଛି ହେଲା ଡୋରଟା ଓପନ କରିଦିଅ ମତେ, ମୁଁ ଯିବି।
ଓକେ ଶ୍ରେୟାଂଶ, ହାଇ କର।
ଏଇଠି ହାଇ କରିଦେ ବାବୁ, ହାଇ। ମୁଁ କଣ କୁହ ଟିକେ ମୁଁ ତ ବୋଲ। ହଁ।
ହଁ, ହାଇ। ଶ୍ରେୟାଂଶ ଆଜି ପୁରା ଫୁଲି ଏକ୍ସାଇଟେଡ୍। ତା ଦିଦି ସାଙ୍ଗରେ ଆସିଛି ତ, ତା ଦିଦି ଏଠି ବସିଛି, ତା ଦିଦି ସାଙ୍ଗରେ ସେ ଆସି ବହୁତ ଫୁଲି ଏକ୍ସାଇଟେଡ୍।
This is the first outing with Didi.
ହଁ, ଆଜି ସେ ଟ୍ରବୁଲ ବେଶୀ କରୁନି, କାରଣ ତା ଦିଦି ଅଛି ତା ସାଙ୍ଗରେ।
ଦେଖାଯାଉ ଆଗକୁ କଣ କରୁଛି। आगे आगे देखो होता है क्या।
He super excited.
वो अपने अवतार में आएगा। जब उसको विला टाइप का कुछ मिलेगा इसीलिए गया, नहीं तो वो दुबई वगैरह बहुत ज्यादा कॉस्टली है भाई।
ଆମେ ପଳେଇ ଆସିଲୁ ବର୍ତ୍ତମାନ। ଏଇଟା ଦେଖ ବର୍ଦୁବାଇ ଟେମ୍ପଲ। ଏଇଟା ହେଉଛି ରାଉଣ୍ଡ ଆବାଉଟ୍। ଏଇଠୁ ଆପଣ ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଗରେ ସେଇଟା ହେଉଛି ଟେମ୍ପଲ। ଏଇଟା ହେଉଛି ମୀନା ବଜାର ବି ଏଇଟାକୁ ଲୋକ କହୁଛନ୍ତି। ଏଇଟା ମୀନା ବଜାର ଗଲି ଏଇଠି।
वैसे यहाँ पे घर लेने का कुछ फायदा है विजन भैया? कुछ फायदा है यहाँ पे घर खरीदने का?
ଏଇଟା ଦେଖନ୍ତୁ ମୀନା ବଜାର ଗଳି। ଏଠି ଆସିଲା ପରେ ଆପଣଙ୍କୁ ଲାଗିବ ଯେମିତି ଆପଣ କେଉଁଠି କଟକ ଭୁବନେଶ୍ୱର ରାସ୍ତାରେ ଅଛନ୍ତି, ହେଲା କି ପୁରା ଇଣ୍ଡିଆ ଟାଇପ୍ର ଆପଣଙ୍କୁ ଫିଲିଂ ଆସିବ। ବହୁତ ପୁରୁଣା ବିଲ୍ଡିଂ।
वो लीज जैसा देते हैं ना?
ଏଇଟା ଆଗରେ ଯେଉଁଟା ସାମ୍ନା ଦେଖୁଛନ୍ତି ସିଗ୍ନାଲ ପରେ, ସେଇଟା ହେଉଛି ମ୍ୟୁଜିୟମ୍।
हाँ।
ଟୁ ଆବ୍ରା।
हाँ, तो आप हाँ। विजन भैया, first time for the temple?
12 साल इधर ही है।
ये ଟେମ୍ପଲ, ଇଏ ଦେଖ temple.
Okay, you came before?
ଆ ଭିତରକୁ ଯିବ ଟେମ୍ପଲ। ଆମେ ଟିକେ ଟେମ୍ପଲ ପରେ ଯିବା, ଟାଇମ୍ ଅଛି ବହୁତ ତ। ଆମେ ଟିକେ ଆବ୍ରା ପାଖରେ ଆମକୁ ଛାଡ଼ିଦେଲେ ଆମେ ଆବ୍ରା ପାଖରେ ଟିକେ ବୁଲାବୁଲି କରିବା। ସେଠି ଡଙ୍ଗା ହେରିକା ଅଛି, ଆମେ ଦେଖିବା, ପୁରା ଓଡ଼ିଶା ଫିଲିଂ ନେବା ଆମେ ପୁରା।
You were there before marriage? ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଏଠି ଆବ୍ରା ରାଇଡ୍। ଏଠି କେତେ କ୍ରାଉଡ, କେତେ ଲୋକ ଏଠି ପ୍ରବଳ ସେଥିପାଇଁ। ବାପା Sit, sit, sit. Sit, sit, sit. ବାବୁ, ଏଇ ଶ୍ରେୟାଂଶ।
अंदर ଟିକେଟ୍ ମିଳିବ, ଟିକେଟ୍ ଭିତରେ ମିଳିବ ଆଉ ଗୋଟେ ଦିରାମ।
ଭିତରେ ମତଲବ ସେଠି ଭିତରେ।
ये वाला इधर रख सकते हैं, ये ट्रॉली इधर रख सकते हैं।
ମତେ ଡର ଲାଗିଲାଣି।
जाओ जाओ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look.
ଡଙ୍ଗା ଆକ୍ଚୁଆଲି ନା।
ଦୁବାଇରେ ଇଏ ହେଉଛି ଗୋଟେ ଜିନିଷ ଯୋଉଠି ମାନେ ଟଙ୍କାଟିଏରେ ତମେ କିଛି କରିପାରିବ, 1 ଦିରାମରେ ତମେ କିଛି କରିପାରିବ।
1 dirham. 1 dirham. The cheapest one. ହଁ ବାବା, ମାଛ ନାହିଁ ଦେଖାଯାଉନି ମାଛ।
ଶ୍ରେୟାଂଶର ଯୋଉଠିକି ଗଲେ ଖାଲି ମାଛ, ତାର ମାଛ ଦରକାର କେବଳ, ଯୋଉଠିକି ଯିବ ତାର ଫିସ୍। ବରଦୁବାଇ, ଏଇଟା ହେଉଛି ପୁରା ବରଦୁବାଇ। ଏଇଟା ଦେଖ କେତେ ଡଙ୍ଗା ଆସୁଛନ୍ତି ଏଠିକି, ବହୁତ ଡଙ୍ଗା ଆସୁଛନ୍ତି, ଦେଖ ବହୁତ ଡଙ୍ଗା ଆସୁଛନ୍ତି, କେତେ ଲୋକ ଏଠି ଆସୁଛନ୍ତି ଯାଉଛନ୍ତି। ଏଇ ଏପାଖରେ ଦେଖ କେତେ ଲୋକ ଲାଇନରେ ଲାଗି ବି ଗଲେଣି, ମାନେ ଫଟାଫଟ ଲାଇନ୍ ନଥିଲା। ଏଇଟା ହେଉଛି ଦେରା, ସେକଟା ହେଉଛି ବରଦୁବାଇ। ମାନେ ଏଠି ବହୁତ ଲୋକ ଲାଇନରେ ଲାଗିଲେଣି, ଆମକୁ ଲାଇନ୍ ଲାଗିବାକୁ ପଡ଼ିବ, କାରଣ ମନ୍ଦିର ଟାଇମ୍ ହେଇଯାଉଛି, ଆମକୁ ସେପଟୁ ଯିବାକୁ ପଡ଼ିବ। ଓକେ, ଶ୍ରେୟାଂଶ ସେଠି ବହୁତ ନଟି ହେଉଛି। ଆଜା ଆଜା ଆଜା। ଡିଜେ ରୋଜି, ହାଇ କର, ହାଇ କର। ଶ୍ରେୟାଂଶ, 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 ଫିସ୍ କାଇଁ ଫିସ୍? ଶ୍ରେୟାଂଶ, ହେଇ ବାବୁ, ବାପା ଉଠିବ ନା, ବାପା ଉଠିବ ନା।
ହାୱା ପଶିଗଲା ନା।
ଆମେ ରିଟର୍ନ ଯାଉଛୁ ବର୍ତ୍ତମାନ ବରଦୁବାଇ ଟେମ୍ପଲ। ଆମେ ପଳେଇ ଆସିଲୁ ସେକରୁ। ଯିବା ପାଇଁ ଟଙ୍କାଟା, ଆସିବା ପାଇଁ ଟଙ୍କାଟା। କେତେ ଲୋକ ଯାଉଛନ୍ତି ଦେଖ, ବହୁତ ଲୋକ, ବହୁତ ଲୋକ ଦେଖ ଯାଉଛନ୍ତି ଆଉଛନ୍ତି, ବହୁତ ଲୋକ। ସେକରେ କେତେ ଲୋକ ଠିଆ ହେଇଛନ୍ତି ଆହୁରି ଆସିବା ପାଇଁ। ଆମେ ପଳେଇ ଆସିଲୁ। ସେଇଟା ହେଉଛି ମନ୍ଦିର। ମନ୍ଦିର ପାଇଁ ଦେଖ କେତେ ଲାଇନ୍। ରୋଜିକି ବହୁତ ଭଲ ଲାଗିଲା କହୁଛି।
ଏଇଟା ଗ୍ରାଣ୍ଡ ସୁକ୍। ଏଠି ବଜାର ବହୁତ ବଡ଼ ବଜାର ଲାଗିଛି। ଏଠି ବହୁତ ଜିନିଷ ଏଠି ମିଳୁଛି। ଏଇପଟେ ବସିବା କରୁଛି, ଏଇପଟେ ଯାଇ ହେବ, ସିଧା ସିଧା ଯାଇ ହେବ ନା? ଏଠି ଯାଇ ହେବନି। ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଏ କେତେ କଳାକୃତି ଜିନିଷ ସବୁ ଆରବିକ ଟ୍ରାଡିସନର ସବୁ। ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ପରଫ୍ୟୁମ୍ ସବୁ ଲାଗିଛି। ଏଇଟା ହେଉଛି ତମର ଦୁବାଇ, ବରଦୁବାଇ ସୁକ୍ ଏଇଟା। ଏଠି ସବୁ ଯଦି ତମେ ବାର୍ଗେନିଂ ଆସିବ, ଏଠି ବହୁତ ବଢ଼ିଆ। ଗୁଡ଼ା ତ ଧୋଇକି ନେବା ନା। ଇଏ ମନ୍ଦିର, ବରଦୁବାଇ ମନ୍ଦିର ଭିତରେ ଆମେ ପଳେଇ ଆସିଲୁଣୁ। ଏ ଗଳି, ଏସବୁ ବିଭିନ୍ନ ପ୍ରକାର ଦୋକାନ ସବୁ ଖୋଲିଛି। ଏଠୁ ସବୁ ତମ ଜିନିଷ ଯାହା ଦରକାର ତମେ ନେଇପାରିବ, ହେଲା। ଭୋଗ ଥାଳି, ଅମୁକ ଟମୁକ। ଏଇଟା ହେଉଛି ସିଢ଼ି, ଏ ସିଢ଼ିରେ ଉପରକୁ ଯିବ, ହେଲା। ପୁରା କ୍ରାଉଡ୍ ହେଇଯାଇଛନ୍ତି ପ୍ରବଳ। ଏଇ ପ୍ରସାଦ ଧରିଛି ରୋଜି, ପୁଅ ବି ଗୋଟେ ପ୍ରସାଦ ଧରିଛି। ଆମେ ସବୁ ବର୍ତ୍ତମାନ ଏଇଟା ସିଢ଼ିରେ ଚଢ଼ିବୁ। ମୋ ସାଙ୍ଗ, ଚାଲ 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 ଦଶା କମ୍। ତାଙ୍କୁ ଛାଡ଼, ତମେ ନ ଯାଉଛ ତାଙ୍କୁ ଛାଡ଼। ପ୍ଲିଜ୍ ଚାଲ, let's go, let's go, let's go, let's go. ଦିଦି ଆସ, ଦିଦି ଆସ, ଚାଲ ଚାଲ। ହଁ, ଦିଦି ଆସ, ଦିଦି ଆସ। सदगुरु साईनाथ महाराज की जय। नहीं, वहीं पे रख देंगे, क्या करेंगे, प्रसाद है। सदगुरु साईनाथ महाराज की, सदगुरु साईनाथ महाराज की जय। सदगुरु साईनाथ महाराज की जय। ओम। ये है हमारे भोलेनाथ जी, भोलेनाथ महाराज जी, भोलेनाथ महाराज जी। ये हैं हमारे भोलेनाथ महाराज जी, ये हैं भोलेनाथ महाराज जी, भोलेनाथ महाराज जी।
ਵਾਹਿਗੁਰੂ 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 ਵਾਹਿਗੁਰੂ। ਵਾਰੇ ਥਿਰ ਕਰ ਬੈਸੋ ਅਰਜਨ ਪਿਆਰੇ, ਸਤਿਗੁਰ ਤੁਮਰੇ ਕਾਜ, ਸਤਿਗੁਰ ਤੁਮਰੇ ਕਾਜ ਸਵਾਰੇ। ਦੁਸ਼ਟ ਦੂਤ ਪਰਮੇਸ਼ਰ ਮਾਰੇ, ਜਨ ਕੀ ਪੈਜ ਰਖੀ, ਜਨ ਕੀ ਪੈਜ ਰਖੀ ਕਰਤਾਰੇ। ਦੁਸ਼ਟ ਦੂਤ ਪਰਮੇਸ਼ਰ ਮਾਰੇ, ਜਨ ਕੀ ਪੈਜ ਰਖੀ ਕਰ, ਜਨ ਕੀ ਪੈਜ ਰਖੀ ਕਰਤਾ। ਤੁਮਰੇ ਕਾਜ ਸਵਾਰੇ, ਤੁਮਰੇ ਕਾਜ ਸਵਾਰੇ, ਤੁਮਰੇ ਕਾਜ ਸਵਾਰੇ, ਤੁਮਰੇ ਕਾਜ ਸਵਾਰੇ, ਸਵਾਰੇ, ਤੁਮਰੇ ਕਾਜ ਸਵਾਰੇ, ਤੁਮਰੇ ਕਾਜ ਸਵਾਰੇ, ਤੁਮਰੇ ਕਾਜ ਸਵਾਰੇ।
हाँ, कौन देखो नहीं,
ਮਿਲ ਪੋਏ ਪੰਜੋ ਭਗਵਾਨ।
ये वाला डॉक्यूमेंट्री है। ସେଟା ତଳଟା ହେଉଛି ମନ୍ଦିର। ଆମର ଶିବ ଠାକୁର ଆଉ ସାଇବାବା ଦର୍ଶନ ହେଇଗଲେ, ପ୍ଲସ୍ ଗୁରୁଦ୍ୱାର ଆମେ ଯାଇଥିଲୁ, ଗୁରୁଦ୍ୱାରରେ ଗୁରୁ ନାନକଜୀଙ୍କର ଦର୍ଶନ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ କୃଷ୍ଣ ଟେମ୍ପୁଲ ପାଇଁ। କୃଷ୍ଣ ଟେମ୍ପୁଲ ଯାଇ କୃଷ୍ଣ ଟେମ୍ପୁଲ ଦର୍ଶନ କରିବୁ ଆମେ। କୃଷ୍ଣ ଟେମ୍ପୁଲ ଇଏ ହେଉଛି ଶ୍ରୀକୃଷ୍ଣ ମନ୍ଦିରକୁ ଯିବା ପାଇଁ ପାହାଚ।
ତା ବାହାରେ ଦେଖ କେତେ ଲମ୍ବା ଲାଇନ୍। ଯେହେତୁ ଛୁଟି ସେଥିପାଇଁ ଏଠି ପ୍ରବଳ ଲାଇନ୍। ଏପଟେ ଲାଇନ୍ରେ ବୁଲିକି ଯିବା ପାଇଁ ଶ୍ରେୟାଂଶ ଆଉ ପୁଅ ପଳେଇଲେଣି, ଆମେ ଯାଉଛୁ। ଏ ଧରିବୁ। ଆରେ ଭିଡ଼ିଓରେ ପୁଅ ପୁଅଟେ ଦେଖିବ, ପୁଅଟେ ଦେଖିବ।
ସେ ଦେଖି ଡରି ଯାଉଛି।
ଲମ୍ବା ଲାଇନ୍, ଲାଇନ୍ରେ ଦେଖ, ଲମ୍ବା ଲାଇନ୍। ଚଲୋ। ଠାକୁର ଦର୍ଶନ ସବୁ ସରିଗଲା ଆମର। ବର୍ଦୁବାଇ ଟେମ୍ପଲ ଦର୍ଶନ ସବୁ ସରିଯାଇଛି ଠାକୁରଙ୍କର। ଆମେ ଏଠିକି ଆସିଲୁ, ଆମକୁ ଏଠି ମିଳିଲା ଜୁସ୍। ଆଉ ଏଠି ଆକ୍ଚୁଆଲି ପ୍ରସାଦ ଦେଉଥିଲେ, ବଟ୍ ପ୍ରସାଦ ବର୍ତ୍ତମାନ ସରିଗଲାଣି, ପ୍ରସାଦ ଆଉ ନାହିଁ। ଆମେ ପଳେଇଲୁ ଦର୍ଶନ କରିବା ପାଇଁ ଠାକୁରଙ୍କ। ଠାକୁର ବନ୍ଦ ହେଇଯିବ ପହଡ଼। ଆମେ ପଳେଇଲୁ, ଦର୍ଶନ କରିକି ଆସିଲୁ। ଆସିଲା ବେଳକୁ ପ୍ରସାଦ ନାହିଁ, ବଟ୍ it's okay. Juice ଦେଉଛନ୍ତି ସେମାନେ, ଜୁସ୍ ଏଠି ମିଳୁଛି, ଖାଇବା ବି ଏଠି ମିଳେ, ପୁରୀ ଆଉ ସବଜି ହେରିକା ସବୁ ମିଳେ, ବଟ୍ ସେତିକି ମିଳିଲାନି। ବଟ୍ ଶ୍ରୀକୃଷ୍ଣଙ୍କ ମନ୍ଦିର ଦର୍ଶନ କରିଲା ପରେ ଆମକୁ ଟବକା ମିଳିଥିଲା, ଆଉ ଟବକା ଆଉ ପାଣି ଆମେ ପିଇଥିଲୁ। ପ୍ଲସ୍ ଏଠି ଜୁସ୍ ମିଳିଲା, ଜୁସ୍ ପିଉଛୁ। ଆଉ ଆ ପରେ କିଛି ପ୍ଲାନ୍ ଆମର ନାହିଁ, ଖାଲି ଟିକେ ବୁଲାବୁଲି କରିବା, ତାପରେ ବାପସ ଘରକୁ ସାରଜା ଯିବୁ। ଶ୍ରେୟାଂଶ ସେଠି ପୁରା ଦୌଡ଼ି ଖେଳୁଛି, ତା ମାମା ତା ପଛରେ ଗୋଡ଼େଇ ଗୋଡ଼େଇ ପୁରା ପରିଶାନ। ତା ମାମା ପୁରା ପରିଶାନ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇକା। ଏଇଟା ବହୁତ ସୁନ୍ଦର ଜାଗା, ମନ୍ଦିରର ପଛପଟଟା ଏଇଟା ବହୁତ ସୁନ୍ଦର ଜାଗା। ଏଠି ସେଠି ସେକରେ ମସଜିଦ୍ ଅଛି, ଏଠି ମନ୍ଦିର ଅଛି। ମାନେ ଆପଣ ବୁଝିପାରୁଥିବେ, ସେଠି ମସଜିଦ୍, ଏଠି ମନ୍ଦିର। ମାନେ ଏତେ ସୁନ୍ଦର ପରିବେଶ ନା ଏଠି ଗହଳି ଦେଖ, ଏଠି ହିନ୍ଦୁ ମୁସଲମାନ ସମସ୍ତେ ଗୋଟିଏ ଜାଗାରେ ଦେଖନ୍ତୁ। ଏ ଦେଖ, ମୁସଲମାନ ବି ଦେଖ, ହିନ୍ଦୁ ବି ଦେଖ, ହେଲା କି ଏଠି ଗୋଟିଏ ଜାଗାରେ କିଛି ଅସୁବିଧା ନାହିଁ। ଏତେ ମାନେ ଶାନ୍ତ କ୍ୱାଇଟ୍ ପ୍ଲେସ୍, ଏତେ ବଢ଼ିଆ ଜାଗା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖ କେତେ ବଢ଼ିଆ ନିଆରା, ଏଠି ଲୋକ ପବନ ଖାଉଛନ୍ତି, ଏଠି ମାନେ ରାସ୍ତାରେ ଠିଆ ହେଇକି ଚାରିଆଡ଼େ ସବୁ ଜିନିଷ ଦେଖିବା, ଏତେ ବହୁତ ବଢ଼ିଆ, ଏତେ ବହୁତ ଭଲ ଲାଗେ ଏ ଜାଗା। ବିଜନ ରାଇଟ୍ ଚଲେଙ୍ଗେ। ଆମେ ପଳେଇ ଆସିଲୁ ବର୍ତ୍ତମାନ ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ଏଇଟା ହେଉଛି ପୁରା ମୀନା ବଜାର। ଦେଖନ୍ତୁ ରାତିରେ ମୀନା ବଜାରର ଗଳି ହେଲା। ଏଇ ଆମର ଯେମିତି କଟକର 52 ବଜାର 53 ଗଳି, ଇଏ ହେଉଛି ସେମିତି ମୀନା ବଜାର, ଏଇଟା ଗଳି ହେଲା କି। ଏଠି ବିଭିନ୍ନ ପ୍ରକାର ଜିନିଷ, ଭେରାଇଟି ଜିନିଷ ସବୁ ମିଳେ, ହେଲା କି। ସବୁ ଅରିଜିନାଲ୍ ପ୍ରଡ଼କ୍ଟ ବି ମିଳିବ, କପି ପ୍ରଡ଼କ୍ଟ ବି ମିଳିବ, ସବୁ ମିଳିବ ଏଠି, ହେଲା କି। ଆମେ ବର୍ତ୍ତମାନ ଚାଲି ଚାଲିକା ଯାଉଛୁ ବସ୍ ପାଇଁ। ଆମେ ଟ୍ୟାକ୍ସି ବୁକ୍ କରିଦେଇଥାନ୍ତୁ, କିନ୍ତୁ ଟ୍ୟାକ୍ସି ଯେହେତୁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସାରଜାରେ ବହୁତ ରସ୍ ରହିବ ଆଉ it will be quite expensive ଯଦି ଆପଣ ଟ୍ୟାକ୍ସି ବୁକ୍ କରୁଛନ୍ତି ବର୍ଦୁବାଇରୁ। ମୁଁ 2-3 ଥର ବୁକ୍ କରିଛି, ତେଣୁକରି ସେଇଟା ଅଲମୋଷ୍ଟ ଲାଇକ୍ ଡବଲରୁ ଟ୍ରିପଲ୍ ଆସିଯିବ ତୁମର ଡ୍ୟୁ ଟୁ ଟ୍ରାଫିକ୍। ତେଣୁ ବେଟର୍ ହେବ କି ଆମେ ବସ୍ ନେଇ ପଳେଇବା, ଆମର ଆଉ କିଛି ଅସୁବିଧା ହେବନି। ଆସିଯାଇଛୁ ବର୍ଦୁବାଇ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଆମେ ଯାଉଛୁ ବର୍ତ୍ତମାନ ଖାଇବୁ, ଖାଇକିରି ତାପରେ ଘରକୁ ଯିବୁ, ହେଲା କି। ଟିକେ ଲେଟ୍ ହେବ, ବଟ୍ it's okay. ଏଇଟା ହେଉଛି ସାରଜା ବସ୍, ଦେଖନ୍ତୁ ଡବଲ୍ ଡେକର୍, ଏଇଥିରେ ଆମେ ଯିବୁ, ହେଲା କି। ଏଠି ସବୁ ବହୁତ ରେଷ୍ଟୁରାଣ୍ଟ ଆଜି ପୁରା ଚହଳି ଚହଳି ଏଠି। ଅବଶ୍ୟ ସବୁବେଳେ ଏଠି ଲାଇଭଲି, ମାନେ ବହୁତ ଏଠି ଭିଡ଼ ରହେ, ଆଉ ଆଜି ଏଠି ବି ବହୁତ ଭିଡ଼। ଦେଖନ୍ତୁ କେତେ ଏଠି ମାନେ ବସ୍ ଷ୍ଟାଣ୍ଡ ବହୁତ ବଢ଼ିଆ ଫ୍ୟାସିଲିଟିଜ୍, ହେଲା କି। ଲାଇନ୍ରେ ଲୋକ ଲାଇନ୍ ଲଗେଇକିରି ବସିବେ, ଏମିତି ଜୋର ଜବରଦସ୍ତ ସେମିତି କିଛି ନାହିଁ, ହେଲା କି। ସମସ୍ତଙ୍କର ନଲ୍ କାର୍ଡ଼ ରିଚାର୍ଜ କରିବା ପାଇଁ ବହୁତ ବଢ଼ିଆ ଅପସନ୍। ଏଇଟା ହେଉଛି ବର୍ଦୁବାଇ ବସ୍ ଷ୍ଟାଣ୍ଡ। ରୋଜି କଣ କହୁନୁ?
କ'ଣ କହିବି? ମନ୍ଦିରରେ ବୁଲି ବୁଲି ଶ୍ରେୟାଂଶ ହଇରାଣ କରି କରି ପୁରା ହାଲିଆ। ଏବେ ଆସିଲୁ ଟିକେ ଦାନା ପାଣି
ଜଳପାନି କରିବା ପାଇଁ।
ଭୋକ କଲାଣି ତ।
ବହୁତ ବଢ଼ିଆ ଖାଦ୍ୟ। ଚାଲ ସାଙ୍ଗମାନେ, ଆମେ ଖାଇକିରି ପଳେଇ ଆସିଲୁ। ବର୍ତ୍ତମାନ ଆସିକି ବର୍ଦୁବାଇ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ଲାଇନ୍ ଲଗେଇଛୁ, ବସ୍ ଆସିନି, ବସ୍ ଆସିଲେ ଯିବୁ।
ଆଉ 9:10ରେ ଅଛି ବସ୍। ରୋଜିଆରା ଯାଇଛନ୍ତି ୱାସରୁମ୍, ଆମେ ଠିଆ ହେଇଛୁ। ଏଠି ବହୁତ ଲମ୍ବା ଲାଇନ୍ ଦେଖିପାରୁଥିବେ, ମୋ ପଛରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଅଛି। ସେଇଟା ଅଲ୍ ଆଇନ୍ ପାଇଁ, ଏଇଟା ହେଉଛି ସାରଜା ପାଇଁ। ଆମେ ଠିଆ ହେଇଛୁ। ଟିକେ ଲେଟ୍ ଅଛି ବସ୍, ବଟ୍ ଟାଇମ୍ରେ ଆସିବ। ତ ପ୍ରୋବାବଲି ଆରାମସେ ଯାଇ ପହଞ୍ଚିବୁ ଘରେ। ଘରେ ପହଞ୍ଚିଲା ପରେ then I will catch you. ଚାଲନ୍ତୁ ସାଙ୍ଗମାନେ, I will update.
ଏଇଟା ମୋ ଗୁଗୁଡ଼ି ମୋ ଦେଖେଇଦେଲ।
ହାଲୋ କହିଦେଲ, ହାଲୋ କହିଦେଲ, ହାଲୋ କହିଦେଲ, ହାଲୋ କହିଦେଲ।
ଗୁଗୁଡ଼ି ଗୁଗୁଡ଼ି ମୋ ଗୁଗୁଡ଼ି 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 ଗୁଗୁଡ଼ି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt.
ସାଙ୍ଗମାନେ, ଆମେ ଆଜି ଯାଇଥିଲୁ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିଲେ, ବର ଦୁବାଇ ଟେମ୍ପଲ୍। ତ ଏଇଠି ଆମର ହିନ୍ଦୁ ମନ୍ଦିର ସେଇଠି ଅଛି। ଏବେ ନୂଆ ଆଉ ଗୋଟେ ଜବଲ ଅଲିରେ ଷ୍ଟାର୍ଟ ହେଉଛି, ଆଉ ଗୋଟେ ଆବୁଧାବିରେ ବି ଷ୍ଟାର୍ଟ ହେଇଛି। ବାକି ଏଇଟା ତ ଏବେ ଅଛି। ଆମେ ଆସିଲା ଦିନରୁ ତ ମାନେ ଏଇଠିକି ହିଁ ଯାଉ। ତ ଆପଣମାନେ ଦେଖିଦେଇଥିବେ ଗୋଟେ ଗୋଟେ ଝଲକ କେମିତି ଏଠି ଆମର ହିନ୍ଦୁ ଟେମ୍ପଲ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ, ଆମେ ଭାବୁଛୁ ଆପଣଙ୍କୁ ଭଲ ଲାଗିଥିବ, ବହୁତ ଏନ୍ଜୟ କରିଥିବେ। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ ସାଙ୍ଗମାନେ। ଆପଣମାନଙ୍କୁ ଶୁଭରାତ୍ରି। ଆମେ ବି ଚାଲିଲୁ ଶୋଇବୁ, ବହୁତ ଟାୟାର୍ଡ଼ ହେଇଯାଇଛୁ, ଫେସ୍ରୁ ହିଁ ଜଣା ପଡ଼ିଯାଉଥିବ ଆମର ତ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଟିକେ, ମାନେ ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।
ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ସେୟାର ଯେତେ ପାରୁଛନ୍ତି କରନ୍ତୁ। ଯେହେତୁ ଚ୍ୟାନେଲଟା ନୂଆ, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର।